ବଲାଙ୍ଗୀରରେ ସାଇବର ଠକେଇ। ବିଭିନ୍ନ ଲୋକଙ୍କ ପାସବୁକ ଓ ଏଟିଏମ ବ୍ୟବହାର କରି ଠକେଇ। ଅଭିଯୁକ୍ତ ବଲାଙ୍ଗୀର ତାଲପଲିପଡାର କୈଳାସ ମହାନ୍ତିଙ୍କୁ ଗିରଫ କଲା ପୋଲିସ। ଦେଓଗାଁର ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ କରିଥିଲେ ପୋଲିସ। କମ୍ ସୁଧରେ 5 ଲକ୍ଷ ଲୋନ୍ କରିଦେବାକୁ ତାଙ୍କ ପ୍ରତିଶ୍ରୁତି ଦେଇଥିଲା କୈଳାସ। ପାସବୁକ ସମେତ ସବୁ ଡକୁମେଣ୍ଟ ବି ନେଇଥିଲେ। ଭୁବନେଶ୍ୱର ଆଇଆଇଏମ୍ ଏସ୍ବିଆଇ ବ୍ରାଞ୍ଚରୁ ତାଙ୍କ ନାଁରେ 9,40,000 ଉଠାଇଥିବା ବେଳେ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ। ଏନେଇ ମେସେଜ ଆସିବା ପରେ ଠକେଇ ନେଇ ସେ ଏତଲା ଦେଇଥିଲେ। କେବଳ ପ୍ରତାପ ନୁହନ୍ତି, କୈଳାସ ଦାଣ୍ଡି କରସେନାଙ୍କୁ ଠକିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଏହି ଠକେଇର ଚେର କେଉଁ ଯାଏଁ ଲମ୍ବିଛି, ସେ ନେଇ ତଦନ୍ତ କରିଛି ସାଇବର ପୋଲିସ।
ଭୁବନେଶ୍ୱରର ଆଇଆଇଏମ୍ କ୍ୟାମ୍ପସ୍ ଏସ୍ବିଆଇ ଭୁବନେଶ୍ୱରରୁ ତାଙ୍କ ନାଁରେ ତାଙ୍କର ବ୍ୟାଙ୍କ ପାସବୁକ୍ ୟୁଜ୍ କରି, ତାଙ୍କର ଏଟିଏମ୍ କାର୍ଡ଼ ୟୁଜ୍ କରିକିରି ସେ ଗୋଟେ ତାଙ୍କ 5 ଲକ୍ଷ ଟଙ୍କାର ଲୋନ୍ ତାଙ୍କ ନାଁରେ କରାଇଥିଲେ। ତାଙ୍କ ନାଁରେ 5 ଲକ୍ଷ, ତାଙ୍କର ଆବଶ୍ୟକ କାଗଜପତ୍ର କମ୍ପ୍ଲେନାଣ୍ଟଙ୍କ ଠାରୁ ନେଇଥିଲେ ଏବଂ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରିଦେବେ ବୋଲି କହି ତାଙ୍କ ନାଁରେ ପ୍ରାକ୍ଟିକାଲି ସେ 9,40,000 ଟଙ୍କାର ଲୋନ୍ କରିଥିଲେ। କିନ୍ତୁ ତାଙ୍କୁ କହିଥିଲେ କି ମୁଁ ତୁମ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରୁଛି ବୋଲି। ସେ 5 ଲକ୍ଷ ଟଙ୍କା ତାଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ବିଭିନ୍ନ ଟାଇମ୍ରେ ଦେଇଛନ୍ତି। କିନ୍ତୁ ଆଉ ପରେ 4,40,000 ସେ ନିଜେ ଆକ୍ୟୁଜ୍ ଯିଏ ଅଛି ଏଥିରେ କୈଳାସ ମହାନ୍ତି, ସେ ନିଜେ ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛି।
ଠକାବଣା ତ ଆମେ ନାଇଁ କରି, ମୁଇଁ ଲୋନ୍ କରବାର୍ ଲାଗି ନେଉଥିଲି। ଆଉ ଠକବାର୍ କାହାକେ ତ ଠକବାର୍ ନାଇଁ ଆଜି ଦିନ ତକ୍। ତ ତାର୍ ଆମାଉଣ୍ଟଟା ଆମେ ନେଇଯାଇଥିଲୁ, କିନ୍ତୁ ତାହାକେ ଦେମି ବୋଲିକିରି ବି କୁହାଯାଇଥିଲା, ତାକେ ଦଉଥିଲୁ ବି। ଆର୍ 75,000।